ଦର୍ଶକ ବନ୍ଧୁ, ନମସ୍କାର। 8 ଅଗଷ୍ଟ ଗୁରୁବାର। ଦର୍ଶକ ବନ୍ଧୁ, ଆଜିର 20ଟି ଦେଶ ବିଦେଶର 20ଟି ଖବର ସହିତ ମୁଁ ଖୁସିରାମ। ତେବେ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁଯାୟୀ ଆଜି ସକାଳ 8ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କୋରାପୁଟ ଓ ନବରଙ୍ଗପୁର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁରରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଘର, ଜାଣନ୍ତୁ। କାର୍ଯ୍ୟକାଳ ଆରମ୍ଭ ହେବା ପରେ ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ପ୍ରତିକ୍ରିୟା ଆରମ୍ଭ ମଧ୍ୟ କରାଯିବ। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଯାଉଛି। ଦେଶରେ ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଇଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ମଧ୍ୟ ଯାଉଛନ୍ତି। କେବଳ ସେତିକି ନୁହେଁ, ପିଏମ୍ ଆବାସ ଯୋଜନାରେ ସହାୟତା ରାଶି ମଧ୍ୟ ବୃଦ୍ଧି କରିପାରନ୍ତି ନରେନ୍ଦ୍ର ମୋଦି। ଏହା ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ରାଶି ମଧ୍ୟ ଅଧିକ ପାଇବେ ହିତାଧିକାରୀ ବୋଲି ଖବର ରହିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟ ଘର, ସରକାର କରିଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ମାଗଣା ବିଜୁଳି। ଛାତ ଉପରେ ସୌରଶକ୍ତି ପାନେଲ ସ୍ଥାପିତ କରିବା ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବା ସହିତ ବାର୍ଷିକ 15,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହେବ। 13 ଫେବୃଆରୀ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନା ଲଞ୍ଚ କରିଥିଲେ। ଏଥିରେ ପ୍ରତି ପରିବାର ଲାଗି 2 କିଲୋୱାଟ୍ ପର୍ଯ୍ୟନ୍ତ ରୁଫଟପ୍ ସୋଲାର ପ୍ଲାଣ୍ଟ ଖର୍ଚ୍ଚ 1,45,000 ଟଙ୍କା ରହିବ। ତେବେ ସରକାର ଏଥିରେ 78,000 ଟଙ୍କାର ସବସିଡି ଦେବେ। ଏହାକୁ ନେଇ ନ୍ୟାସନାଲ ପୋର୍ଟାଲ ଲଞ୍ଚ କରାଯାଇଛି ଓ ଘର ମାଲିକ ଏବଂ ଉପର ଭେଣ୍ଡର ଚୟନ କରିପାରିବେ। ଏଥିପାଇଁ ସହଜ କିସ୍ତିରେ ବ୍ୟାଙ୍କରୁ ଲୋନ୍ ମଧ୍ୟ ମିଳିବ। ପିଏମ୍ ସୂର୍ଯ୍ୟଘର ଯୋଜନା ଜରିଆରେ ପ୍ରତି ଗ୍ରାମରେ ମଡେଲ ସୋଲାର ଭିଲେଜ ନିର୍ମାଣ କରାଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 12 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ବନ୍ଦ ରହିବ। ଆସନ୍ତା ଅଗଷ୍ଟ 12 ତାରିଖ ସୋମବାରରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଜନ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବଜାରରେ ଆଳୁ ସଙ୍କଟ, ଦର ଆକାଶ ଛୁଆଁ, 20ରେ ବିକ୍ରି କରି ପ୍ରତିବାଦ। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ଗତକାଲି ରାଜ୍ୟ ସରକାରଙ୍କ ସହ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମକର୍ତ୍ତାଙ୍କ ବୈଠକ ହେଲା। ଲୋକମାନଙ୍କୁ କିଭଳି ଆଳୁ ଉପଲବ୍ଧ ହେବ, ତାହା ଉପରେ ଆଲୋଚନା କରାଗଲା। ଏହାର ଦିନକ ପରେ ଓଡ଼ିଶା ବଜାରରୁ ଆଳୁ ଉଭାନ। ଖାଉଟିଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ଗୋଟିଏ କଥା କହୁଥିବା ବେଳେ ବଜାରରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅପରପକ୍ଷରେ ଆଳୁ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ରାଜଭବନ ନିକଟରେ ଗତକାଲି ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ପକ୍ଷରୁ 20 ଟଙ୍କାରେ ଆଳୁ ବିକ୍ରି କରି ପ୍ରତିବାଦ କରାଯାଇଛି। ସଂଗଠନ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ବିଜେପି ନିର୍ବାଚନ ସମୟରେ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ କଥା କହିଥିଲା। ଦୁଇଥର ପଦ୍ମ ତ ହେବା ସହ ସରକାର ଗଠନ ହେଲା, ମାତ୍ର ବିକାଶ ଜାଗାରେ ଆଜି ଲୋକ ହତାଶ। ଯୋଗାଣ ମନ୍ତ୍ରୀ କି ରାଜ୍ୟ ସରକାର କିଛି ଜାଣୁନାହାନ୍ତି। ସରକାରଙ୍କ ନିୟନ୍ତ୍ରଣରେ ବଜାର ନାହିଁ। ତେଣୁ ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ଆମେ 20 ଟଙ୍କାରେ ଆଳୁ ବିକ୍ରି କରୁଛୁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ବିଏସ୍କେୱାଇ କାର୍ଡ, ସେପ୍ଟେମ୍ବର 10ରେ ଆରମ୍ଭ ହେବ ଜିଜେୱାଇ କାର୍ଡ। ଦେଖନ୍ତୁ ପୁରା ଖବର। ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେୱାଇ କାର୍ଡ। ଆପଣମାନେ ଜାଣିଥିବେ, ଏବେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ, ତା ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୁଭାଲ ପାସ୍ ହେବା ପରେ ହିଁ ନୂଆ କାର୍ଡ ଆରମ୍ଭ ହେବ। ଏହା ସହ ବଦଳିଯିବ ବିଏସ୍କେୱାଇ କାର୍ଡର ରୂପରେଖ। ସେ ପର୍ଯ୍ୟନ୍ତ ଚାଲି ରହିଛି। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ମଧ୍ୟ ମିଳିବ। ସେପ୍ଟେମ୍ବର 10 ବିଲ୍ ପାସ୍ ହେବ ଏବଂ ପର୍ଯ୍ୟାୟକ୍ରମେ ଏହି ଯୋଜନା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା, ଦେଖନ୍ତୁ କେମିତି ପାଇବେ। ଇ ଶ୍ରମ କାର୍ଡ ଯୋଜନା, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ଆସିବ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାରେ ବୀମା ପାଇପାରିବେ। ଗର୍ଭବତୀ ମହିଳାମାନଙ୍କ ପିଲା ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ସରକାର କଲେ ତିନୋଟି ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଲାଭ।
ପ୍ରଥମ ଅପଡେଟ୍ ରହିଛି, ରାସନ କାର୍ଡ ହିତାଧିକାରୀଙ୍କ ଆଧାର ଯାଞ୍ଚ କରିବେ ସରକାର। ଆଉ ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ତେବେ ଏକଥା କିଏ କହିଛନ୍ତି? ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ସୂଚନା କ'ଣ ରହିଛି? ତେବେ ସରକାର ଆରମ୍ଭ କରିଛନ୍ତି ଆଧାର ଭିତ୍ତିକ eKYC ration କାର୍ଡର, ଯାହାଦ୍ୱାରା ପିଏମ୍ କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି, eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରୁଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ଆରମ୍ଭ କରିଛନ୍ତି କ'ଣ ନା ଆଧାର ବ୍ୟତୀତ eKYC ଦ୍ୱାରା ଯେଉଁମାନେ ଡେଥ୍ ହୋଇଯାଇଛନ୍ତି, ସେମାନେ ବାଦ ପଡ଼ିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡରେ ସାମିଲ କରାଯିବ। ଆଉ ବାପ ପୁଅ ଅଲଗା ରହୁଥିବେ ଏବଂ ଉଭୟ ଅଲଗା ରାସନ କାର୍ଡ ପାଇଁ ଆବେଦନ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରାସନ କାର୍ଡର ସୁବିଧା ସହଯୋଗ ଦିଆଯିବ। ଏବେ ଦେଖନ୍ତୁ 3 ନମ୍ବର ବଡ଼ ଘୋଷଣାଟି, ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ। ପରବର୍ତ୍ତୀ ଖବର, ଏବେ ଏବେ ସରକାରଙ୍କ ତରଫରୁ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହେବ ଡିଜିଟାଲ ଫସଲ ସର୍ବେକ୍ଷଣ। ଜାଣନ୍ତୁ ଏହା କ'ଣ? ଏବେ ଏବେ ଆସିଲା ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ହେବାକୁ ଯାଉଛି ଡିଜିଟାଲ ଫସଲର ସର୍ବେକ୍ଷଣ। ଅଗଷ୍ଟ ମାସ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟ ଚାଷ ଜମିର ଫଟୋ ଉଠାଯିବା, କାହାର କେମିତି ଚାଷ ହେଉଛି, ଯାହାଦ୍ୱାରା ଆମେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିବ, ଲୋନ୍ ମଧ୍ୟ ଛାଡ଼ ହୋଇପାରିବ। ତେବେ କ'ଣ ଆସିଛି ପୁରା ଖବର, ଆସନ୍ତୁ ଜାଣିବା। କୃଷି ବିଭାଗ ଏ ନେଇ ଦୁଇଟି କରି ସୂଚନା ଜାରି କରିଛନ୍ତି। ଚଳିତ ବର୍ଷ 16 ଅଗଷ୍ଟରୁ 15 ସେପ୍ଟେମ୍ବର ମଧ୍ୟରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯିବ। ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ଫସଲର କ୍ଷେତ୍ରସ୍ତରୀୟ ପ୍ରକୃତ ସଠିକ ତଥ୍ୟ ସଂଗ୍ରହ କରିବେ। ସର୍ବେକ୍ଷଣରେ ସହଯୋଗ କରିବା ନିମନ୍ତେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେବୀ ମିଶ୍ର କମିଟିକୁ ନେଇ ବିଜେଡିର ବଢ଼ିଲା ଅସନ୍ତୋଷ। ବିରୋଧ ପାଇଁ ସଜବାଜ ହେଉଛନ୍ତି ବିଧାୟକ, ସାଂସଦ। 27 ବର୍ଷର ଆଞ୍ଚଳିକ ଦଳ ବିଜେଡି ଚଳିତ ନିର୍ବାଚନରେ ଶକ୍ତ ପରାଜୟ ପରେ ନେତୃତ୍ୱ ସଙ୍କଟ ଦେଇ ଗତି କରୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନେତା ଅଛନ୍ତି ସତ, କିନ୍ତୁ ନେତୃତ୍ୱ ଓ ରିମୋଟ ଭି.କେ. ପାଣ୍ଡିଆନଙ୍କ ହାତରେ ପୂର୍ବବତ୍ ରହିଥିବା ପୁଣି ଥରେ ପ୍ରମାଣିତ ହୋଇଛି। ପାଣ୍ଡିଆନ ଦଳୀୟ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପରାଜିତ ତଥା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଦେବୀ ମିଶ୍ରଙ୍କୁ ମୋହରା କରିଥିବା କଥା ପଦାରେ ପଡ଼ିବା ପରେ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଦଳର ବିଧାୟକ ଓ ସାଂସଦମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ସେମାନେ ଖୋଲାଖୋଲି ଭାବେ ଦେବୀ ମିଶ୍ରଙ୍କୁ ବିରୋଧ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ, ଓଡ଼ିଶାରେ ବିଜେପିରୁ କିଏ? ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ଦେଶର ମୋଟ ନଅଟି ରାଜ୍ୟରେ 12ଟି ରାଜ୍ୟସଭା ଆସନ ଉପନିର୍ବାଚନ ହେବ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶା ଗୋଟିଏ ଆସନ ଖାଲି ପଡ଼ିଛି। ତେବେ ବିଜେପିରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମମତା ବିଜେପିରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ବୋଲି କୁହାଯାଉଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପି ନେତା ସମୀର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପିଏମ୍ ପୋଷଣ ସମ୍ପର୍କିତ ପ୍ରଶିକ୍ଷଣ ଶିବିର, ଭାଗ ନେଲେ 800 ପାଚିକା ତଥା ସହାୟିକା। ଓଡ଼ିଶାର ପ୍ରତି ଜିଲ୍ଲାରେ କାର୍ଯ୍ୟରତ 1,09,000 ପାଚିକା ତଥା ସହାୟିକା ମଧ୍ୟରୁ 800 ଜଣଙ୍କୁ ଚୟନ କରାଯାଇଥିଲା। ଭାରତ ସରକାରଙ୍କ ପିଏମ୍ ପୋଷଣ, ୟୁଏନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପିଲାମାନଙ୍କୁ କିଭଳି ସ୍ୱାସ୍ଥ୍ୟକର, ପୁଷ୍ଟିକର, ପୋଷଣମୁକ୍ତ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଶେଷ ହୋଇଛି ପାଚିକା ତଥା ସହାୟିକା ପ୍ରଶିକ୍ଷଣ ଶିବିର। ଜୁଲାଇ 7ରେ ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କଲେ କେନ୍ଦ୍ର କୋଇଲା ସଚିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଗତକାଲି ଲୋକସେବା ଭବନରେ କେନ୍ଦ୍ର କୋଇଲା ବିଭାଗ ସଚିବ ଶ୍ରୀ ଅମୃତ ଲାଲ ମୀନା ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବୈଠକରେ କୋଇଲା ସଚିବ ଶ୍ରୀ ମୀନା ଓଡ଼ିଶାର ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଓ ନୂତନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ନୂତନ ପ୍ରକଳ୍ପରେ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯାଇ ପ୍ରଦୂଷଣ ଯଥାସମ୍ଭବ କମ୍ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଥିଲେ। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଏମ୍ସିଏଲ୍ ଓ ଅନ୍ୟାନ୍ୟ କେନ୍ଦ୍ରୀୟ କୋଇଲା ପିଏସ୍ୟୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆମେରିକା କନସଲ ଜେନେରାଲ। ହାଇଦ୍ରାବାଦଠାରେ ଅବସ୍ଥାପିତ ଯୁକ୍ତରାଷ୍ଟ୍ର ଆମେରିକାର କନସଲ ଜେନେରାଲ ଜେନିଫର ଲାରସନ ବୁଧବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ସହ ଶିଳ୍ପ, ଶିକ୍ଷା, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ ସଂସ୍କୃତି ଆଦି ବିଭିନ୍ନ କ୍ଷେତ୍ରରେ ଉଭୟ ଆମେରିକା ଏବଂ ଓଡ଼ିଶା ମଧ୍ୟରେ ଅଂଶୀଦାରକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ପର୍ଯ୍ୟାପ୍ତ ଭୂମି, ଜଳ ଓ ଶକ୍ତି ସହିତ ଦକ୍ଷ ମାନବ ସମ୍ବଳ ରହିଛି। ଆସନ୍ତା 6ରୁ 7 ମାସ ମଧ୍ୟରେ ଓଡ଼ିଶାର ଉତ୍କର୍ଷ ଉତ୍କଳ କନକ୍ଲେଭ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆମେରିକାର ଶିଳ୍ପ ସଂସ୍ଥା ଅଧିକରୁ ଅଧିକ ଅଂଶଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ଓଡ଼ିଶାରେ ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା କରିବା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମେରିକାର ସହଯୋଗ କାମନା କରିଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଆଳୁ ଆସିବା ପ୍ରକ୍ରିୟା ତ୍ୱରାନ୍ୱିତ, ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭାଗୀୟ ବରିଷ୍ଠ ଅଧିକାରୀ, ନାଫେଡ ଅଧିକାରୀ, ରାଜ୍ୟ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଉତ୍ତରପ୍ରଦେଶରୁ ଧୀରେ ଧୀରେ ଆଳୁ ଆସିବା ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଏବଂ ଏହା ଆଗାମୀ ଦିନରେ ବୃଦ୍ଧି ହେବ ବୋଲି ଶ୍ରୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ଉଠିଲା ୱାୟନାଡ ଭୂସ୍ଖଳନ ଘଟଣା, ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ରାହୁଲ ଗାନ୍ଧୀଙ୍କ ଦାବି। ସଂସଦରେ ୱାୟନାଡରେ ଭୂସ୍ଖଳନ ଘଟଣାକୁ ନେଇ ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦୁର୍ଘଟଣା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଏକ ଅପିଲ କରିଛନ୍ତି। ଅନୁକମ୍ପା ସାହାଯ୍ୟ ରାଶି ବୃଦ୍ଧି ସହ ଜାତୀୟ ବିପତ୍ତି ଘୋଷଣା କରିବାକୁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ପୀଡ଼ିତଙ୍କୁ ସାହାଯ୍ୟ ଓ ସହଯୋଗ ପାଇଁ ସମସ୍ତ ଏକାଠି ଆଗକୁ ଆସିବାକୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ସାଂସଦଙ୍କ ଦାବି, ବିନେଶଙ୍କୁ ଭାରତ ରତ୍ନ ଦିଆଯାଉ। ଅଲିମ୍ପିକ୍ସରୁ ଓହରିବା ପରେ ବିନେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ୍ ଆଇଓଏ ସଭାପତି ପିଟି ଉଷା ତାଙ୍କୁ ଭେଟିବାକୁ ଯାଇଥିଲେ। ବିନେଶ ଫୋଗାଟଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସ 2024ରୁ ଅଯୋଗ୍ୟ ଘୋଷଣା କରାଯାଇଛି। ଅଲିମ୍ପିକ୍ସ ପ୍ରତିଯୋଗିତାରୁ ବିନେଶଙ୍କ ଅଯୋଗ୍ୟତା ପଛରେ ଏକ ଷଡ଼ଯନ୍ତ୍ର ହୋଇଥିବା ନେଇ ବିରୋଧୀ ଦଳ ଆଶଙ୍କା ପ୍ରକଟ କରିଛନ୍ତି। ସେପଟେ ଟିଏମସି ଏମ୍ପି ଅଭିଷେକ ବାନାର୍ଜୀ ବିନେଶ ଫୋଗାଟଙ୍କୁ ଭାରତରତ୍ନ ଦେବାକୁ ଦାବି କରିଛନ୍ତି। ଅଭିଷେକ ବାନାର୍ଜୀ କହିଛନ୍ତି, ବିନେଶ ଫୋଗାଟଙ୍କୁ ଭାରତରତ୍ନ କିମ୍ବା ରାଜ୍ୟସଭା ଆସନ ମିଳିବା ଉଚିତ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଘାଣ୍ଟିଲେ ସ୍ପିନର, 27 ବର୍ଷ ପରେ ଭାରତ ବିପକ୍ଷରେ ସିରିଜ ଜିତିଲା ଶ୍ରୀଲଙ୍କା। ଗତ 27 ବର୍ଷ ପରେ ଭାରତ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ସିରିଜ ଜିତିବାକୁ ସକ୍ଷମ ହୋଇଛି ଶ୍ରୀଲଙ୍କା। ଗତକାଲି ସ୍ପିନରଙ୍କ ଦମରେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ତୃତୀୟ ଦିନିକିଆରେ 110 ରନରେ ହରାଇ ଦେଇଛି। ଏଥିସହ ତିନିଟିକିଆ ଦିନିକିଆ ସିରିଜକୁ ଘରୋଇ ଟିମ୍ 2-0ରେ ଜିତି ନେଇଛି। ପ୍ରଥମ ଦିନିକିଆ ଟାଇ ହୋଇଥିଲା। ଭାରତ ଦିନିକିଆ ବିଶ୍ୱକପ୍ ରନର୍ସ ଅପ୍ ହୋଇଥିବା ବେଳେ ନିକଟରେ ଟି-20 ବିଶ୍ୱକପ୍ ଜିତିଥିଲା। ହେଲେ ଦିନିକିଆ ସିରିଜରେ ଦଳ ମାଟି କାମୁଡୁଛି। 1997ରେ ଶେଷ ଥର ପାଇଁ ଶ୍ରୀଲଙ୍କା 3-0ରେ ଭାରତକୁ ଦିନିକିଆ ସିରିଜରେ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପାକ୍ଷିକ ସିରିଜରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ସିରିଜ ପରାଜୟର ଲଜ୍ଜା ମୁଣ୍ଡାଇଛି। ଦର୍ଶକ ବନ୍ଧୁ, ଆଜିର 20ଟି ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।